ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ପଣ୍ଡକିପାଲିଠାରେ ନିର୍ବାଚନ ବେଳେ ହିଂସାକାଣ୍ଡ ହୋଇଥିବା ଜଣାପଡ଼ିଛି। ଉଭୟ ବିଜେପି ଓ ବିଜେଡିର ସମର୍ଥକଙ୍କ ମଧ୍ୟରେ ବଚସା ହୋଇ ହାତାହାତି ହେବା ଫଳରେ ଜଣେ ଗୁରୁତର ହେବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ବିଜେଡି କର୍ମୀ ପହିଲ ସାହୁ ବୋଲି ଜଣାପଡ଼ିଛି। ବିଜେପି ସମର୍ଥକମାନେ ବିଜେଡି ସମର୍ଥକଙ୍କ ଦୋକାନ ଓ ଘର ଭଙ୍ଗାରୁଜା କରିବା ସହ ଦୋକାନର କିଛି ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିଥିବା ଅଭିଯୋଗ ହୋଇଛି। ଏନେଇ ସୋହେଲା ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ବେଳେ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଖବର ମିଳିଛି। Bureau report, Koshal TV.